ବଡ଼ମ୍ବାରେ ହାତୀ ଆତଙ୍କ। ରାସ୍ତାରେ ବୁଲୁଛି ଗୋଠଚଢ଼ା ଦନ୍ତା। ପଲରୁ ଅଲଗା ହେବା ପରେ ଜନବସତିକୁ ପଶି ଆସିଛି ଦନ୍ତା ହାତୀ। ରାସ୍ତାରେ ଗଜରାଜକୁ ଦେଖି ଆତଙ୍କିତ ଅବସ୍ଥାରେ ବଡ଼ମ୍ବା ଅଞ୍ଚଳବାସୀ। ହାତୀ ବୁଲୁଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମଟର। ହାତୀ ଭୟରେ ଲୋକେ ଦୋକାନ ବଜାର ବି ବନ୍ଦ କରିଦେଇଛନ୍ତି। ଏନେଇ ବନ ବିଭାଗକୁ ଖବର ଦେବା ପରେ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ହାତୀ ଦେଖିବାକୁ ଲୋକ ଭିଡ଼ ଜମାଇଥିବାରୁ ହାତୀକୁ ଘଉଡ଼ାଇବାରେ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି ଫରେଷ୍ଟର କୃଷ୍ଣ ସ୍ୱାଇଁ। ବଡ଼ମ୍ବାରେ ଏବେ ହାତୀ ଆତଙ୍କ ଏବଂ ହାତୀ ଜନବସତି ଆଡ଼କୁ ପଶି ଆସିଥିବାରୁ ଭୟଭୀତ ଅବସ୍ଥାରେ ଲୋକେ। ହାତୀ ପଲ ଛାଡ଼ି ଏକ ହାତୀ ଜନବସତି ଆଡ଼କୁ ଚାଲି ଆସିଛନ୍ତି। ସେପଟେ ଯେହେତୁ ଭିଡ଼ ଅଧିକ, ଜନସଂଖ୍ୟା ଅଧିକ, ସେଥିପାଇଁ ହାତୀ ଘଉଡ଼ାଇବାରେ ଅସୁବିଧା ହେଉଥିବା ବନ କର୍ମଚାରୀ କହୁଛନ୍ତି। ବଡ଼ମ୍ବାରେ ଏବେ ହାତୀ ଆତଙ୍କ। ଏକ ହାତୀ ପଲରୁ ହାତୀଟିଏ ବାହାରି ଆସି ଜନବସତି ଆଡ଼କୁ ଚାଲି ଆସିଛି, ଯାହାକୁ ନେଇକି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ରାସ୍ତାରେ ବୁଲୁଛି ଏଇ ଗୋଠ ଛଡ଼ା ହାତୀ। ପଲରୁ ଅଲଗା ହେବା ପରେ ଜନବସତି ନିକଟରେ ବୁଲୁଛି ଏବଂ ହାତୀଟିକୁ ଦେଖି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ହାତୀ ଘଉଡ଼ାଇବାକୁ ଅସୁବିଧା ହେଉଛି, କାରଣ ଲୋକ ସଂଖ୍ୟା ଅଧିକ ଥିବାରୁ, ଭିଡ଼ ଥିବାରୁ ହାତୀକୁ ବନ ବିଭାଗ ଘଉଡ଼ାଇ ପାରୁନାହିଁ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.